ସାମ୍ନାକୁ ଆସିଲା ଦୁଃଖଦ ଖବର। ରାଜସ୍ଥାନର ନାଗୌର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଚାପିଦେଲା ଟ୍ରକ୍। ଦୁର୍ଘଟଣାରେ ୬ ଜଣ ପୋଲିସ କର୍ମୀଙ୍କ ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସଭା ପାଇଁ ଡ୍ୟୁଟିରେ ଯାଉଥିବା ବେଳେ ଘଟିଗଲା ବଡ଼ ଅଘଟଣ। ୭ ଜଣ ପୋଲିସ କର୍ମଚାରୀ ଡ୍ୟୁଟି ପାଇଁ ଯାଉଥିଲେ, ହେଲେ କେହି କିଛି ବୁଝିବା ପୂର୍ବରୁ ଆଖି ସାମ୍ନାରେ ଘଟିଗଲା ବଡ଼ ଦୁର୍ଘଟଣା। କଣୁତା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ କାର୍ ସହିତ ଟାଟା 407 ଧକ୍କା ହୋଇଥିଲା। ଏଥିରେ ଜଣେ ଏଏସ୍ଆଇ, ଜଣେ ହେଡ୍ କନେଷ୍ଟବଳ ସହିତ ୬ ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ନାଗୌର ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଖବର ମୁତାବକ, ଚୁର ଜିଲ୍ଲା ତାରାନଗରରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନସଭାକୁ ଯାଉଥିବା ଗାଡ଼ି ଦୁର୍ଘଟଣା ଘଟିଥିଲା। କଣୁତା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ କାର୍ ସହିତ ଟାଟା 407 ଧକ୍କା ହୋଇଥିଲା। ଏଥିରେ ଜଣେ ଏଏସ୍ଆଇ, ଜଣେ ହେଡ୍ କନେଷ୍ଟବଳ ସହିତ ୬ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ସକାଳ 5ଟା 30ରୁ 6ଟା ଭିତରେ ହୋଇଥିବା ଜଣାପଡ଼ିଛି। ସମସ୍ତ ପୋଲିସ କର୍ମୀ ଖିଉସର ଥାନାର ବୋଲି କୁହାଯାଉଛି। ପୋଲିସ କର୍ମୀ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ପୋଲିସ କାରକୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସାମ୍ନାରୁ ଧକ୍କା ଦେଇଥିଲା। ମୃତ ପୋଲିସ କର୍ମୀମାନେ ହେଲେ ଏଏସ୍ଆଇ ରାମଚନ୍ଦ୍ର, କନେଷ୍ଟବଳ କୁମ୍ଭାରାମ, ସୁରେଶ ମୀନା, ଥାନାରାମ ଏବଂ ମହେନ୍ଦ୍ର ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାର ଖବର ପାଇବା ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୋକ ପ୍ରକାଶ କରିଛନ୍ତି। ଏହାଛଡ଼ା ପୋଲିସ କର୍ମୀଙ୍କ ପରିଜନଙ୍କୁ ସମବେଦନା ଜଣାଇବା ସହିତ ଆହତମାନଙ୍କ ଶୀଘ୍ର ସୁସ୍ଥ କାମନା କରିଛନ୍ତି। Bureau report, K News Odisha.